ନମସ୍କାର, ବର୍ତ୍ତମାନ ମୁଁ ଅଛି ଜର୍ଜିଆର ଏକ ପ୍ରାଚୀନ ଗ୍ରାମ ବା ଐତିହ୍ୟ ଗ୍ରାମ ସିଗ୍ନାଗିରେ। ସିଗ୍ନାଗି ହେଉଛି ସପ୍ତଦଶ ଅଷ୍ଟାଦଶ ଶତାବ୍ଦୀର ଏପରି ଏକ ଗାଁ ଯାହାକି କକେସିଆନ ପର୍ବତମାଳା ମଧ୍ୟରେ ଅବସ୍ଥିତ ଏବଂ ଏଠାରେ ଏହାର ଭୌଗୋଳିକ ସ୍ଥିତି ଏପରି ଯେ ଆଜି ପର୍ଯ୍ୟନ୍ତ ବା ସେତେବେଳେ ମଧ୍ୟ ଏହା କୌଣସି ପ୍ରକାର ଶତ୍ରୁପକ୍ଷଙ୍କ କବ୍ଜାକୁ ଆସିପାରିନାହିଁ। ଏହା ବ୍ୟତୀତ ଏହି ଗାଁକୁ ଘେରି ରହିଛି ଏକ ବିଶାଳ ଦୁର୍ଗ। ଏହାକୁ ଏଭଳି ଭାବରେ ଷ୍ଟ୍ରାଟେଜିକାଲି ନିର୍ମାଣ କରାଯାଇଛି ଯେପରି ଶତ୍ରୁ ଏହି ଗାଁ ମଧ୍ୟକୁ ପ୍ରବେଶ କରିପାରିବ ନାହିଁ। ସିଗ୍ନାଗି ଗାଁରେ ଥିବା ଏକ ଦୁର୍ଗର ଏକ ଗମ୍ବୁଜ ଉପରକୁ ଆମେ ଚଢ଼ିବାକୁ ଚେଷ୍ଟା କରୁଛୁ। ଦେଖନ୍ତୁ, ସେତେବେଳେ ଶତ୍ରୁପକ୍ଷକୁ ବିରୋଧ କରିବା ପାଇଁ, ପ୍ରତିରୋଧ କରିବା ପାଇଁ ଏବଂ ତାକୁ ପ୍ରତିହତ କରିବା ପାଇଁ ଏଭଳି ଭାବରେ ଷ୍ଟ୍ରାଟେଜିକାଲି ସବୁ ଗମ୍ବୁଜ ଏବଂ ପ୍ରାଚୀରମାନ ନିର୍ମାଣ କରାଯାଇଥିଲା। ଏଇ ଦେଖନ୍ତୁ, ଏଇ ଗମ୍ବୁଜ ଉପରକୁ ଆମକୁ ଚଢ଼ିବାକୁ ପଡ଼ିବ। ଏ ଗମ୍ବୁଜ ଉପରକୁ ଚଢ଼ିଲା ପରେ ଆମେ ଦେଖିପାରିବା କକେସିଆନ ପର୍ବତମାଳାର ଅତି ସୁନ୍ଦର ଦୃଶ୍ୟ। ସିଗ୍ନାଗି ଗାଁର ଆଉ ଏକ ବିଶେଷତ୍ୱ ହେଉଛି ଏଠାକାର ଅଧିବାସୀମାନେ ଜର୍ଜିଆର ପାରମ୍ପରିକ ବସ୍ତ୍ରକଳାକୁ ଆପଣେଇଛନ୍ତି। ଏଠାରେ ଶହ ଶହ ବର୍ଷ ଧରି ଜର୍ଜିଆର ପାରମ୍ପରିକ ବସ୍ତ୍ର ସବୁ ବୁଣାଯାଏ ଏବଂ ଏଠାରେ ବୁଣାକାର ପରିବାରମାନେ ଏହାକୁ ପ୍ରସ୍ତୁତ କରନ୍ତି। ତା ଛଡ଼ା ସିଗ୍ନାଗି ଜର୍ଜିଆର ଅନ୍ୟାନ୍ୟ ଗାଁ ଭଳି ୱାଇନ୍ ପ୍ରସ୍ତୁତି ପାଇଁ ମଧ୍ୟ ପ୍ରସ୍ତୁତ, କାରଣ ଏହା ହେଉଛି କାଖେଟି ଅଞ୍ଚଳ ଅନ୍ତର୍ଭୁକ୍ତ ଏବଂ କାଖେଟି ପ୍ରସିଦ୍ଧ ବିଭିନ୍ନ ପ୍ରକାର ଫଳ ଚାଷ ପାଇଁ। ଏଠାରେ ଡାଳିମ୍ବ ଠାରୁ ଆରମ୍ଭ କରି ଆପଲ ପର୍ଯ୍ୟନ୍ତ ବିଭିନ୍ନ ଫଳ ପ୍ରଚୁର ପରିମାଣରେ ଅମଳ ହୁଏ, ଯେଉଁଥିପାଇଁ ସିଗ୍ନାଗି ଗାଁରେ ପ୍ରାୟ ପ୍ରତ୍ୟେକ ଘରେ, ପ୍ରତ୍ୟେକ ପରିବାରରେ ୱାଇନ୍ ପ୍ରସ୍ତୁତ କରାଯାଏ ଏବଂ ଏହି ୱାଇନ୍କୁ ବିକ୍ରି କରି ସେମାନେ ବେଶ କିଛି ପଇସା ରୋଜଗାର କରନ୍ତି ଏବଂ ଆର୍ଥିକ ଦୃଷ୍ଟିକୋଣରୁ ସେମାନେ ସ୍ୱାବଲମ୍ବନଶୀଳ ହୋଇପାରିଛନ୍ତି। ସିଗ୍ନାଗି ଗାଁର ଦୃଶ୍ୟପଟ ଅତି ସୁନ୍ଦର। ସବୁ ୟୁରୋପିଆନ ଗାଁ ଭଳି ଏହାର ମଧ୍ୟ ଅତି ସୁନ୍ଦର ଗଳି ଦେଖିବାକୁ ମିଳିବ। ଏଥିରେ ମଧ୍ୟ ସୁନ୍ଦର ସୁନ୍ଦର ଆର୍କିଟେକ୍ଚର, ଏହାର ଘର ତିଆରିର ଶୈଳୀ ମଧ୍ୟ ଦେଖିଲା ଭଳି। ସିଗ୍ନାଗି ଗାଁକୁ ଆସିବାକୁ ହେଲେ ଜର୍ଜିଆର ରାଜଧାନୀ ଟିବ୍ଲିସି ଠାରୁ ପ୍ରାୟ 70 କିଲୋମିଟର ବସ୍ ଯାତ୍ରା କରିବାକୁ ପଡ଼ିବ। ଜର୍ଜିଆରେ ଖ୍ରୀଷ୍ଟ ଧର୍ମ ବ୍ୟାପକ ଭାବେ ପ୍ରସାର ଲାଭ କରିଥିଲା। ବର୍ତ୍ତମାନ ମୁଁ ଯେଉଁ ସ୍ଥାନରେ ଠିଆ ହୋଇଛି ତାହା ହେଉଛି ବୋଡମେ ମୋନାଷ୍ଟ୍ରି। ଏହା ହେଉଛି ନବମ ଶତାବ୍ଦୀର ଏକ ପ୍ରାଚୀନ ମୋନାଷ୍ଟ୍ରି ଏବଂ ଏହାକୁ ସପ୍ତଦଶ ଶତାବ୍ଦୀରେ ପୁଣି ଥରେ ନିର୍ମାଣ କରାଯାଇଥିଲା। ଏଠାରେ ହିଁ ସେଣ୍ଟ ନିନୋଙ୍କୁ ସମାଧି ଦିଆଯାଇଥିଲା। ବୋଦମେ ମୋନାଷ୍ଟ୍ରି କାଖେଟି ଅଞ୍ଚଳର ଏକ ପ୍ରାଚୀନ ଐତିହ୍ୟ। ଏହାର ରକ୍ଷଣାବେକ୍ଷଣ ପାଇଁ ଜର୍ଜିଆ ସରକାର ବ୍ୟାପକ ଯୋଜନାମାନ ହାତକୁ ନେଇଛନ୍ତି। ବୋତବେ ମନାଷ୍ଟ୍ରି ପରିସରକୁ ଅତି ସୁନ୍ଦର ଭାବେ ବିକଶିତ କରାଯାଇଛି। ଏଠାକୁ ପ୍ରତିଦିନ ହଜାର ହଜାର ପରିଦର୍ଶକ ବୁଲିବାକୁ ଆସନ୍ତି। ବର୍ତ୍ତମାନ ଆମେ ଅଛୁ ଜର୍ଜିଆର ଏକ ବିରଳ, ଅଦ୍ଭୁତ ଏବଂ ଭବ୍ୟ ମନୁମେଣ୍ଟ ନିକଟରେ। ଏହାକୁ କୁହାଯାଏ କ୍ରୋନିକିଲ୍ସ ଅଫ୍ ଜର୍ଜିଆ। ଏହା ହେଉଛି ଏଭଳି ଏକ ବିରଳ ମନୁମେଣ୍ଟ ଯାହା ପୃଥିବୀର ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। କିନି ହିଲ୍ସ ନିକଟରେ, କିନି ହିଲ୍ସ ଯାହାକି ଟିବିଲିସି ସହର ନିକଟରେ ଅବସ୍ଥିତ, କିନି ହିଲ୍ସର ଚୂଡ଼ାରେ ଏହି ମନୁମେଣ୍ଟକୁ ନିର୍ମାଣ କରାଯାଇଛି। ଆଉ ଏହାକୁ ନିର୍ମାଣ କରିଥିଲେ ଜର୍ଜିଆନ ଶିଳ୍ପୀ ଜୋରାବ ସେରେତେଲି 1985 ମସିହାରେ। କିନ୍ତୁ ଏହାକୁ ସେ ସମ୍ପୂର୍ଣ୍ଣ କରିବା ପାଇଁ ତାଙ୍କୁ ଲାଗିଥିଲା ପାଖାପାଖି 20 ବର୍ଷ ସମୟ। ଆଜି ସମ୍ପୂର୍ଣ୍ଣ ରୂପେ ଠିଆ ହୋଇଛି କ୍ରନିକିଲ୍ସ ଅଫ୍ ଜର୍ଜିଆ। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ କ୍ରନିକିଲ୍ସ ଅଫ୍ ଜର୍ଜିଆର ତାତ୍ପର୍ଯ୍ୟ କ'ଣ, କାହିଁକି ଏହାକୁ ନିର୍ମାଣ କରାଯାଇଛି, ପ୍ରକୃତରେ ବିଶ୍ୱବାସୀଙ୍କୁ ଜର୍ଜିଆରେ କିଭଳି ଭାବରେ ମାନବ ସଭ୍ୟତାର ବିକାଶ ହୋଇଥିଲା, କିଭଳି ଭାବରେ ଖ୍ରୀଷ୍ଟିଆନିଟିର ବିକାଶ ହୋଇଥିଲା ଏବଂ କିଭଳି ଭାବରେ ଜର୍ଜିଆରେ କେଉଁ ସମୟରେ, କେଉଁ ନିର୍ଦ୍ଦିଷ୍ଟ କାଳଖଣ୍ଡରେ କେଉଁ କେଉଁ ଶାସକମାନେ ଶାସନ କରିଥିଲେ, ତାର ଚିତ୍ର, ସ୍ପଷ୍ଟ ଚିତ୍ର ଏଥିରେ ପ୍ରଦର୍ଶିତ ହୋଇଛି। କ୍ରନିକିଲ୍ସ ଅଫ୍ ଜର୍ଜିଆରେ ରହିଛି 16ଟି ବିରାଟକାୟ ସ୍ତମ୍ଭ, ଯାହାର ଉଚ୍ଚତା ପାଖାପାଖି 35 ମିଟର ହେବ ଏବଂ ସ୍ତମ୍ଭର ତଳଭାଗରେ ଜର୍ଜିଆରେ କିଭଳି ଭାବରେ ମାନବ ସଭ୍ୟତାର ବିକାଶ ହେଲା, ଜର୍ଜିଆର ସାଂସ୍କୃତିକ ବିକାଶ କିଭଳି ହେଲା, ଜର୍ଜିଆରେ ଜନଜୀବନ କିପରି, ତାହା ସବୁ ପ୍ରଦର୍ଶିତ ହୋଇଛି। ଏବଂ ଉପରି ଭାଗରେ ରହିଛି ଜର୍ଜିଆରେ ବିଭିନ୍ନ କାଳଖଣ୍ଡରେ ଶାସନ କରିଥିବା ରାଜା ଏବଂ ରାଣୀମାନଙ୍କର ପ୍ରତିମୂର୍ତ୍ତି ଏବଂ ତା ସହିତ ଜର୍ଜିଆରେ ଖ୍ରୀଷ୍ଟିଆନିଟିର ବିକାଶ କିପରି ହେଲା, ଜର୍ଜିଆରେ ଖ୍ରୀଷ୍ଟ ଧର୍ମର କିପରି ଭାବରେ ପ୍ରଚାର ପ୍ରସାର ଘଟିଲା, ତାର ମଧ୍ୟ ବିବରଣୀ ଆପଣମାନେ ଦେଖିବାକୁ ପାଇବେ। ଏହି ମନୁମେଣ୍ଟଟିକୁ ଦେଖିବା ପାଇଁ ପ୍ରତିଦିନ ଶହ ଶହ ପର୍ଯ୍ୟଟକ ଏଠାକୁ ଆସନ୍ତି। ଆଉ ମନୁମେଣ୍ଟର ପାଖରେ ଏହାର ପ୍ରବେଶ ଦ୍ୱାର ରହିଛି ଏକ ଫଳକ, ଏକ ସ୍ମୃତିଲେଖ, ଯେଉଁଥିରେ ବର୍ଣ୍ଣନା ଅଛି ଜର୍ଜିଆରେ ଖ୍ରୀଷ୍ଟିଆନିଟିର 3000 ବର୍ଷ ପୂର୍ତ୍ତି ପାଇଁ ଏଭଳି ଏକ ମନୁମେଣ୍ଟକୁ ନିର୍ମାଣ କରାଯାଇଛି। ଜର୍ଜିଆର ଏଭଳି ଏକ ବିରଳ ମନୁମେଣ୍ଟ କ୍ରନିକିଲ୍ସ ଅଫ୍ ଜର୍ଜିଆ ନିକଟରୁ ମୁଁ ଜୟନ୍ତ ସେଠ, ନ୍ୟୁଜ୍ 18 ଓଡ଼ିଆ।